ଶୀତ ପାଇଁ ହାଇଆଲର୍ଟ। ମାଡ଼ି ଆସୁଛି ଜାଡ଼। 3 ଦିନ ଧରି ଥରାଇବ। ସନ୍ଧ୍ୟାରୁ ସକାଳ 10ଟା ଯାଏ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶରେ ହେଉଥିବା ହାଡ଼ଭଙ୍ଗା ଶୀତ ଓଡ଼ିଶାରେ ମଧ୍ୟ ହେବ। ଆଜି ସକାଳୁ ସକାଳୁ ଭୁବନେଶ୍ୱରରେ ପାଗ ମେଘୁଆ ରହିଛି। ଭୀଷଣ କୁହୁଡ଼ି ଯୋଗୁଁ ରାଜଧାନୀରେ ସକାଳୁ ଯାତାୟାତ ପ୍ରଭାବିତ ହୋଇଛି। ଆଗକୁ ମଧ୍ୟ ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ସାଂଘାତିକ ହେବାର ପୂର୍ବାନୁମାନ କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ ଓ ଭଦ୍ରକ ଜିଲ୍ଲାରେ ରାତି ସମୟରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଦକ୍ଷିଣ ଓଡ଼ିଶାରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ପାରଦ ଖସିବାର ରେକର୍ଡ ଭାଙ୍ଗିପାରେ। ତୁଷାରପାତ ହେବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞ ଅନୁମାନ କରୁଛନ୍ତି। ଅଧିକାଂଶ ସହରରେ 5 ଡିଗ୍ରୀ ତଳକୁ ଖସି ଆସିବ ପାରଦ। ଡିସେମ୍ବର 29ରୁ 31 ଯାଏ ହାଡ଼ଭଙ୍ଗା ଶୀତ ହେବାକୁ ଥିବାରୁ ଓଡ଼ିଶା ପ୍ରଶାସନକୁ ସଜାଗ କରିଛି ଭାରତୀୟ ପାଣିପାଗ ବିଭାଗ। 3 ଦିନର ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା କମୁଛି, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡୁଛି। ଓଡ଼ିଶାର ଆକାଶ ଏବେ ମେଘମୁକ୍ତ ରହୁଥିବା ବେଳେ ହାଲକା ପବନ ହେଉଥିବାରୁ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ଶୁଖିଯାଉଛି। ସମୁଦ୍ର ଆଡୁ ବି ପବନର ପ୍ରବାହ ନାହିଁ, ତେଣୁ ଥଣ୍ଡା ବଢୁଛି। ଆସନ୍ତା 3 ଦିନ ପ୍ରବଳ ଥଣ୍ଡା ଅନୁଭୂତ ହେବ, ତେଣୁ ସତର୍କ ରହିବାକୁ ରାଜ୍ୟକୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ।